ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କେବଳ ମହିଳାମାନେ ରକ୍ତଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁ ଓ ମୋ ପରିବାର ସହଯୋଗରେ ସକାଳ 9ଟାରୁ ରକ୍ତଦାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେଡିର ବରିଷ୍ଠ ନେତା ଓ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। କେବଳ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରୁଛନ୍ତି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇଛି ରକ୍ତଦାନ ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ସାମିଲ ହୋଇଛନ୍ତି ଅନେକ ବିଜେଡିର ମହିଳା କର୍ମକର୍ତ୍ତାମାନେ ଏବଂ କେବଳ ମହିଳାମାନେ ହିଁ ରକ୍ତଦାନ କରୁଥିବା ବର୍ତ୍ତମାନ ସମୟରେ ଇଏ ସୂଚନା ରହୁଛି। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଏ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ କେଉଁମାନେ ସାମିଲ ହୋଇଛନ୍ତି, ଏପର୍ଯ୍ୟନ୍ତ କେତେ ରକ୍ତ ସଂଗ୍ରହ ହେଲାଣି?
ଦେଖନ୍ତୁ, ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଏବଂ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏବଂ ଚିତ୍ର ଦେଖାଇବା ଚାହିଁବି, କ୍ୟାମେରା ପର୍ସନ ସରୋଜ ମଲ୍ଲିକ କହିବି ଚିତ୍ର ଦେଖାଇବେ ଯେ କେବଳ ମହିଳାମାନେ ହିଁ ଆଜି ଆସି ରକ୍ତଦାନ କରୁଛନ୍ତି। ଯେହେତୁ ରକ୍ତ ଅଭାବରୁ ଯେମିତି କେହି ରାଜ୍ୟରେ କାହାର ମୃତ୍ୟୁ ନ ହେଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ର ମିଳିତ ଆନୁକୂଲ୍ୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଉଛି। ଆଜି କେବଳ ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ କରାଯାଇଛି ଏବଂ ଏହାକୁ ପର୍ଯ୍ୟାୟକ୍ରମେ ଜିଲ୍ଲା ବ୍ୟାପୀ କରାଯିବ ଏବଂ ବ୍ୟାପକ କରାଯିବ। ତ ବର୍ତ୍ତମାନ ଯେହେତୁ ମହିଳାମାନେ କେବଳ ଦେଖିବେ ରକ୍ତଦାନ କରୁଛନ୍ତି, ତ ମହିଳାମାନଙ୍କ ଭିତରେ ମନୋବଳ ବୃଦ୍ଧି କରିବା ପାଇଁ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତ୍ରୀମାନେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ତଥା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀ ଟୁକୁନି ସାହୁ। ସମସ୍ତ ମହିଳାମାନଙ୍କୁ କିଭଳି ଉତ୍ସାହିତ କରାଯିବ ଏବଂ ସମସ୍ତେ କିଭଳି ସେମାନଙ୍କର ମନୋବଳ ଦୃଢ଼ ହେବ, ତ ସେମାନେ ଆସିକି ରକ୍ତଦାନ କରିବେ। ତ ମହିଳାମାନେ ପ୍ରତି କ୍ଷେତ୍ରରେ ଯେହେତୁ ବର୍ତ୍ତମାନ ଆଗକୁ ଆସୁଛନ୍ତି, ସାମ୍ନାକୁ ଆସୁଛନ୍ତି, ତେବେ ମହିଳାମାନେ ମଧ୍ୟ ରକ୍ତଦାନ କରିକି ଜୀବନ ବଞ୍ଚେଇବେ, ଏ ଆହ୍ୱାନ ନେଇକି ଆଜି ମହିଳା ଜନତା ଦଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଦେଖିବେ ମହିଳାମାନେ ସ୍ୱଚ୍ଛ
କହିପାରିବା, ବର୍ତ୍ତମାନ ସମୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କେବଳ ମହିଳାମାନେ ହିଁ ରକ୍ତଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଜୀବନ ବିନ୍ଦୁ ଓ ମୋ ପରିବାର ସହଯୋଗରେ ସକାଳ 9ଟାରୁ ରକ୍ତଦାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସିଧାସଳଖ ସୂଚନା ପାଇଁ।